ବାତ୍ୟା ଦାନା ପ୍ରଭାବରେ ଗୁରୁବାରଠାରୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ ବର୍ଷା ଲାଗି ରହିଛି। ଦିନ ତମାମ ବର୍ଷା ଲାଗି ରହିଥିବା ବେଳେ ଶୁକ୍ରବାର ବର୍ଷାର ପରିମାଣ ବଢ଼ିଛି। ତେଣୁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବନ୍ୟା ଆଶଙ୍କା ନେଇ ନଦୀକୂଳିଆ ଗ୍ରାମଗୁଡ଼ିକୁ ସତର୍କ କରାଯିବା ସହିତ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଗ୍ରାମବାସୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବାଙ୍ଗିରିପୋଷି ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 28ଟି ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 2300 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଗକୁ ଆବଶ୍ୟକ ହେଲେ ଆହୁରି ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଜରୁରୀକାଳୀନ ସେବା ପାଇଁ ଜିଲ୍ଲା ପ୍ରଶାସନ ସହିତ ବ୍ଲକ ପ୍ରଶାସନ ଆଗୁଆ ପ୍ରସ୍ତୁତ ରହିଛି।
ଲୋକମାନଙ୍କୁ ତ ପ୍ରାୟ ଆମର ଯେଉଁମାନଙ୍କର ହେଉଛି କଚା ଘର ଆଉ ଯେଉଁମାନଙ୍କର ମାନେ ପୁରା ମାନେ ନଦୀ ସାଇଡ଼୍, ସେ ଲୋକମାନଙ୍କୁ ଅଣାହେଇଛି।
ଏଠି କ'ଣ ବ୍ୟବସ୍ଥା କରାହେଇଛି ଲୋକଙ୍କୁ?
ବ୍ୟବସ୍ଥା କରାହେଇଛି ସେମାନଙ୍କୁ ରହିବା ପାଇଁ, ତାପରେ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଜିରୋ କାଜୁଆଲିଟି, ସେଇଥିପାଇଁ ଆମେ ଯେ ଜିରୋ କାଜୁଆଲିଟି ଆମେ ଦେଖିବା ପାଇଁ ହିଁ ଚାହୁଁଛୁ ଯେ ଲୋକମାନଙ୍କର ଯେମିତି କୌଣସି ଲୋକର ଯେମିତି ମୃତ୍ୟୁବରଣ ସମ୍ମୁଖୀନ ନ ହୁଅନ୍ତୁ। ସେଇଥିପାଇଁ ଆମେ ଲୋକମାନଙ୍କୁ ମାନେ ନଦୀ ସାଇଡ଼୍ର ପ୍ଲସ୍ ହେଉଛି କଚା ଘର ଲୋକମାନଙ୍କୁ ଉଠେଇକି ଆଣିକି ଆମେ ସ୍କୁଲ ଘରେ ଆମେ ରଖିଛୁ। ଆଉ
ସୂଚନା ଅନୁଯାୟୀ, ଶିମିଳିପାଳ ଉପର ମୁଣ୍ଡରେ ଚହଲା ରେଞ୍ଜର ବୁଢ଼ାବଳଙ୍ଗ ନଦୀ କୂଳରେ 130 ମିଲିମିଟର, ନଅଣା ନର୍ଥ ରେଞ୍ଜର ବୁଢ଼ାବଳଙ୍ଗ ନଦୀ କୂଳରେ 137 ମିଲିମିଟର, ଚହଲା ସାଉଥ ରେଞ୍ଜର ବୁଢ଼ାବଳଙ୍ଗ ନଦୀ କୂଳରେ 33 ମିଲିମିଟର, ବାରିପଦା ବୁଢ଼ାବଳଙ୍ଗରେ 18 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପିଠାବଟା ରେଞ୍ଜର ସାଉଥ ପଳପଳା ନଦୀ କୂଳରେ 33 ମିଲିମିଟର, ପିଠାବଟା ରେଞ୍ଜ ନର୍ଥ ବୁଢ଼ାବଳଙ୍ଗ ଓ ପଳପଳା ନଦୀ କୂଳରେ 51 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ସହ ନଦୀ ଫୁଲିବା ସମ୍ଭାବନା ରହିଛି।
ଆଜ୍ଞା, ଆମର 2013ରେ ଯେଉଁଟା ହେଇଥିଲା, ଆମେ ହଠାତ୍ ହେଇଗଲା, ଜାଣିପାରିଲୁନି। ଆମେ ଲୋକମାନେ ବହୁତ ହଇରାଣ ହେଇକି ରହିଥିଲୁ। ଏବେ ବର୍ତ୍ତମାନ ଆମେ ସଚେତନ ହେଇଗଲୁ ଯେ ଏଇ ଯେଉଁ ବାତ୍ୟା ବୋଲିକି ଆମେ ଜାଣିପାରିଲୁ। ଆମର ଯେଉଁ ସରକାରୀ ଲୋକମାନେ ଆସିକି ଆମକୁ ଖାଇବା ପାଇବା ସବୁ ସହଯୋଗ କରିଲେ। ଫେର ପୁଣି ଆମ ଲୋକମାନଙ୍କୁ ଆମକୁ ନେଇକି ଆସିକିରି ଆମେ ସ୍କୁଲ ଘରେ ରହିଛୁ। SSS ଲୋକ ଆମେ, ଆଉ ଆମେ ଆସିକି ଖାଇବା ପିଇବା ଭଲ ଆମେ ଖାଉଛୁ, ରହିଛୁ। ଛେଳି ଗୋରୁ ଗୁଡ଼ା ଆମର ହଇରାଣରେ ପଡ଼ିଗଲେ, ଆଉ ଆମେ ସିନା ଲୋକ ଗୁଡ଼ା ପଳେଇ ଆସିଲେ, କିନ୍ତୁ ଆମର ଛେଳି ଗୋରୁ ଗୁଡ଼ା ଗୋଟେ ଦୁଇଟା ହେଲେ ଯିଏ ବୋଲେ ଗରିବ ଲୋକ ଆମେ ପୋଷିବା ବୋଲି ରଖିଥିଲୁ, ସେଗୁଡ଼ାକ ଆଣିପାରିନୁ। ପାଣି ପଡ଼ିଗଲା ବେଳକୁ ଆମେ ବଢ଼ିଗଲାଣି ପୁଲ, ଆମ ବାଙ୍ଗିରିପୋଷି ପୁଲ ଆସିବା ରାସ୍ତା ପାଖରୁ ଟିକେ ବୋଧେ ଛୁଇଁବ ଛୁଇଁବ ହେଉଛି ଯେ ଆମେ ଭୟରେ ପଳେଇ ଆସୁଛୁ। ସମସ୍ତଙ୍କୁ ଟେକି ଆଣିଛନ୍ତି, କିଏ ଏବେ ଗାଡ଼ି ଘୋଡ଼ାରେ ବି ପଳେଇ ଆସିଛନ୍ତି, କିଏ ଏବେ ଚାଲି ଚାଲି ପଳେଇ ଆସିଛନ୍ତି। ଏମିତି ନେଇକି ଆମେ ଆଜ୍ଞା ବହୁତ ଲୋକ ଆସିକରି ଆମ ଅଳାଗୁଞ୍ଜା ହାଇସ୍କୁଲ ସ୍କୁଲରେ ଆମେ ରହିଯାଇଛୁ।
ତମର ଆମର ଘର ବି ନାଇଁନି, କିଛି ବି ନାଇଁନି। ଆମର ଏମିତି କୁଟା ଘରଟା ଏମିତି ଅଛି ପରା। ତୁମେ ଯାଇକରି ଦେଖି ଆସିବ ନା ଗୋ, ଆମର ଘର ଗା ମାଡ଼ି କେମିତି ପାଣିଟା ଦେଖିବ ନା। ଏଇ ତ ମୋର ଭାଇ ଦେଖିଛନ୍ ଆମର ଘର କୁଟା ଘର, ଭୁବରା ଘରଟା ସେଟା ବି ଧସକି ଗଲାନି। ଏଇ ଯେ ଭାଇ କହୁଛି, ଭାଇ ତ ତାଙ୍କର ନିଜେ କରିଛନ୍। ଆମର ଘର କିଛି ବି ନାଇଁନି। ଆର ସେଠେ ବି ଗାଁ ତ ଘର ଥିଲା, ସେଠେ ଭାଙ୍ଗିଗଲା ସେ ଏଇ ବନ୍ୟା ହେଇଥିଲା ବେଳେ। ସେଟା ବି ଜରି ଦେଲେ, ସେଇ ଜରିରେ କି 12 ମାସ ରହିବ?
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।